ଜୟ ଜଗନ୍ନାଥ। ମୁଁ ଆଲୋକ, ଆଡ଼ଭାନ୍ସ ଅପରଚ୍ୟୁନିଟି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏହି ଥମ୍ବନେଲ୍ରେ ଆପଣମାନେ ଜାଣିପାରୁଥିବେ ଏହି ଭିଡ଼ିଓଟି କେତେ ଇମ୍ପୋର୍ଟାନ୍ସ ହେବାକୁ ଯାଉଛି। ଦେଖନ୍ତୁ, ଏଇଠି ମୁଁ ଚାରିଟା କ୍ୱାରିଜ୍କୁ ନେଇକି ଆସିଛି। ଦେଖ, ଫାଷ୍ଟ ତ ଯେଉଁ ପିଲାମାନଙ୍କ ସିଲେକ୍ସନ୍ ହୋଇଛି, ସେମାନଙ୍କ ନେଇକି ଗୋଟେ କ୍ୱାରିଜ୍ ଆସିଛି। ଦେନ୍ ତା ସହିତ ଯେଉଁମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି, ସେମାନଙ୍କୁ ନେଇକି ଆସିଛି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଉନି, ସେମାନେ କ'ଣ କରିବେ, ସେମାନଙ୍କ ପାଇଁ ଗୋଟେ ମୋଟିଭେସନ୍, ଗୋଟେ ଟାଇପ୍ର ଗୋଟେ କିଛି ଥଟ୍କୁ ଆପଣଙ୍କୁ ଦେବାକୁ ଚାହୁଁଛି। ତା ସହିତ ଯେଉଁମାନଙ୍କର ରଙ୍ଗ ଡକୁମେଣ୍ଟସ୍ ରହିଛି, ସିଲେକ୍ସନ୍ ହୋଇଯାଇଛନ୍ତି, ସେମାନେ କ'ଣ କରିବେ? ଦେଖ, ଏଠି ଫୁଲ୍ ପ୍ୟାକେଜ୍ର ଗୋଟେ ଭିଡ଼ିଓ ନେଇ ଆସିଛି, ତେଣୁକରି ବହୁତ ହିଁ ଇମ୍ପୋର୍ଟାଣ୍ଟ କ୍ଲାସ୍ ଅଟେ। ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କୌଣସି ପ୍ରକାର ୱାନ୍ ମିନିଟ୍ ବି ସ୍କିପ୍ କରନ୍ତୁନି, କାହିଁକିନା ବହୁତ ହିଁ ଇମ୍ପୋର୍ଟାଣ୍ଟ ଆପଣଙ୍କ କ୍ୟାରିୟର ପାଇଁ। ଠିକ୍ ଅଛି, ତାହେଲେ ପ୍ରଥମେ କହିବା, ଗୋଟେ ପିଲାର ଇଟିଆଇରେ ଆଡ଼ମିସନ୍ ହୋଇଛି, ହେଲା, ଏଇଟାକୁ ଆମେ ଆଲୋଚନା କରିବା। ଇଟିଆଇରେ ଆଡ଼ମିସନ୍ ହୋଇଛି, ସରି, ଆଡ଼ମିସନ୍ ହେଇନି, ତା ସେଇ ସ୍କୁଲ ଆସିଛି ବା ସେଇ ଇନଷ୍ଟିଚ୍ୟୁଟ୍ ଆସିଛି। ଠିକ୍ ଅଛି, ସିଏ କ'ଣ କରିବ? ସିଏ ଯେଉଁ ଆଡ଼ମିସନ୍ ଯେଉଁ 28ରୁ 30 ଅକ୍ଟୋବର ଦିଆହେଇଛି, ସେ ଡେଟ୍ରେ କେଉଁଠି ଯାଇ କରିବ? ସେ ଇଟିଆଇକି ଯିବ ନା କେଉଁଠି ଯିବ? ଦେଖ, ସେ ଇଟିଆଇକୁ ଯିବ ନାହିଁ। ସେ କେଉଁଠି ଯିବ ନା ସେହି ଜିଲ୍ଲାର ଡାଏଟ୍କୁ ଯିବ। ଦେଖ, ମୁଁ ପ୍ରୁଫ୍ ସହ ଦେଖାଇ ଦେଉଛି, ସେହି ଜିଲ୍ଲାର ଡାଏଟ୍କୁ ଯିବ। ହେଲା, ଦେଖ, ଗୋଟେ ମିନିଟ୍। ଗୋଟେ ପିଲାର ମୁଁ ଅଲରେଡ଼ି ତାର ମାନେ ମୁଁ ଡାଉନଲୋଡ଼ ମାରିଦେଇଛି, ହେଲା, ପିଡିଏଫ୍ଟାକୁ। ଦେଖ, ଏଠି ସେ ପିଲାର ଆସିଛି କେଉଁଠି ନା ଇଟିଆଇରେ ଆସିଛି, ଭୁବନେଶ୍ୱରର ଇଟିଆଇରେ ଆସିଛି। କିନ୍ତୁ ତାକୁ କ'ଣ କରାହେଇଛି ନା 28ରୁ 30 ତାରିଖ ଭିତରେ କେଉଁଠି ଯିବାକୁ କୁହାଯାଇଛି ନା District Institute of Education and Training ବା ଡାଏଟ୍ ଖୋର୍ଦ୍ଧା। ତାହେଲେ ତାକୁ ସେଇ ଖୋର୍ଦ୍ଧା ଜିଲ୍ଲାର କ'ଣ କରୁଛି, ଡାଏଟ୍କୁ ଯିବାକୁ ପଡ଼ିବ। କେଉଁ ଡେଟ୍ରେ ନା 28ରୁ 30 ମଧ୍ୟରେ 10ଟା AM ପରେ ପରେ। ବୁଝିପାରୁଛନ୍ତି ନା? ତାହେଲେ ଏହି ଡେଟ୍ରୁ ଏହି ଡେଟ୍, ଏହି ଟାଇମ୍ରେ ତାକୁ ଏଇ ଜାଗାକୁ ଯିବାକୁ ପଡ଼ିବ। ଡାଏଟ୍ କାହିଁ ଲେଖିଲା? ତେଣୁକରି ଆପଣମାନେ ଏଠି ସିଓର ହେଇଯାଆନ୍ତୁ ଯେ ଆପଣଙ୍କର ଇଟିଆଇରେ ହେଇ ସତ, କିନ୍ତୁ ଆପଣଙ୍କୁ ଆଡ଼ମିସନ୍ କରିବାକୁ ଯିବ ଏଠି। ଆଡ଼ମିସନ୍ କର କି ସ୍ଲାଇଡ୍ ଅପ୍ କର, ଯାହା ବି କରୁଛ କର, ଯାହା ବି ପ୍ରୋସେସ୍ ଅଛି, ଆପଣ ସିନା ଏଠି ପଢ଼ିବେ, କିନ୍ତୁ ଏଠାରେ ଯାଇକି ଆପଣ ଆଡ଼ମିସନ୍ କରିବାକୁ ବାଧ୍ୟ ତମେ। ବୁଝିପାରିଲେ? ତାହେଲେ ପ୍ରଥମ କ୍ୱାରିଜ୍କୁ ଆମେ ଡାଉଟ୍ କ୍ଲିୟର ହେଲେ, କୌଣସି ପ୍ରକାର ପିଲାମାନେ ଭୁଲ ବି କରିବ ନାହିଁ। ଠିକ୍ ଅଛି। ତାପରେ ଆଉ ଗୋଟେ କଥା ହେଲା, ମୁଁ ଆଡ଼ମିସନ୍ କ୍ୱାରିଜ୍କୁ ନେଇକି କ'ଣ କ'ଣ ଡକୁମେଣ୍ଟକୁ ନେଇକି ଦରକାର, ତାକୁ ମଧ୍ୟ ମୁଁ ଅଲରେଡ଼ି ଆଲୋଚନା କରିଛି, ତାକୁ ଦେଖିନା ତାକୁ ଦେଖିଦିଅନ୍ତୁ। ଠିକ୍ ଅଛି, ଆମେ ଏବେ ନେକ୍ସଟ କ୍ୱାରିଜ୍କୁ ସମାଧାନ କରିବା। ଦେଖ, ଗୋଟେ ପିଲାର ସିଲେକ୍ସନରୁ 2ରୁ 4 ମାର୍କ କମୁଛି। ଠିକ୍ ଅଛି, 2ରୁ 4 ମାର୍କ କମୁଛି, କ'ଣ ସେ କରିବ? ହେଲା, କ'ଣ ସେ କରିପାରିବ? ତାଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ସେମାନେ ହୋପ୍ ଛାଡ଼ନ୍ତୁନି। ହେଲା, ଗୋଟେ ହେଲା ହୋପ୍ ଛାଡ଼ନ୍ତୁନି। କାହିଁକି ନା କିଛି ବି ହେଇପାରେ। ଯେହେତୁ ଏଇଟା ଗୋଟେ କୋର୍ସ ମଝିରେ ଏଇ ଯେଉଁ ଏଣ୍ଟ୍ରାନ୍ସଟା ହେଇଛି, ପ୍ରାୟ ପିଲା ଅଛନ୍ତି +3 ଆଡ଼ମିସନ୍ କରୁଛନ୍ତି, କିଛି କିଛି ପିଲା ଅଛନ୍ତି ତାଙ୍କ ଡକୁମେଣ୍ଟ ନାହିଁ, କିଛି କିଛି ପିଲା ଅଛନ୍ତି ଫେକ୍ ଡକୁମେଣ୍ଟ ଅଛି, କିଛି କିଛି ପିଲାଙ୍କର ଆଡ଼ମିସନ୍ କରିବାକୁ ଇଣ୍ଟରେଷ୍ଟ ଅଛି, ସେମାନେ ନିଜର ଏକ୍ସପିରିଏନ୍ସ ବଢ଼ାଇବା ପାଇଁ କରିଛନ୍ତି। ତାହେଲେ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। କିଛି କିଛି ପ୍ରୋବ୍ଲେମ୍ ନୁହଁ, ବହୁତ ସାରା ପ୍ରୋବ୍ଲେମ୍ ପାଇଁ କ'ଣ କରନ୍ତି ନା ଗୋଟେ ପିଲା ସମ୍ପୂର୍ଣ୍ଣ ସିଟ୍କୁ ଫିଲ୍ଅପ୍ ହେଇପାରେ ନାହିଁ। ଏମିତିକି ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି କର୍ତ୍ତୃପକ୍ଷ ଗ୍ୟାରେଣ୍ଟି ଦେଇ କହିପାରିବେନି ଯେ ନାଇଁ, ମୁଁ ଏତିକି ପିଲାଙ୍କୁ ସିଲେକ୍ସନ୍ କରାହେଇଛି, ଏତିକି ପିଲା ସିଲେକ୍ସନ୍ ହେଇଯିବେ ବୋଲି। ନାଇଁ, ସେମିତି କୌଣସି ପ୍ରକାର କର୍ତ୍ତୃପକ୍ଷ କହିପାରିବେ ନାହିଁ। କୌଣସି ମୋମେଣ୍ଟରେ କିଛି ବି ହେଇପାରେ। ତେଣୁକରି ହୋପ୍ ଛାଡ଼ନ୍ତୁନି, ଭଗବାନଙ୍କୁ ବିଶ୍ୱାସ କରନ୍ତୁ। ଯଦି ବି ଆପଣଙ୍କର 2ରୁ 4 ମାର୍କ କମ୍ ଅଛି, ହୋପ୍ ଛାଡ଼ନ୍ତୁ ନାହିଁ, ମୁଁ ଏତିକି ରିକ୍ୱେଷ୍ଟ କରିବି। ଠିକ୍ ଅଛି, ତାହେଲେ ନେକ୍ସଟ ରହୁଛି କ'ଣ ନା ନେକ୍ସଟ ହେଉଛି 2024ରେ ସିଲେକ୍ସନ୍ ହେଲାନି, କ'ଣ କରିବେ? ଦେଖ, ଏଇଟା ଗୋଟେ ମୋଟିଭେସନ୍ ଟାଇପ୍ର ଗୋଟେ ମୁଁ ଗୋଟେ ଥଟ୍ ନେଇ ଆସିଛି। ଦେଖ, ଗୋଟେ ପିଲାର 2024ରେ ସିଲେକ୍ସନ୍ ହେଲାନି, ସେ କ'ଣ କରିବ? ଭାଙ୍ଗି ପଡ଼ିବ? ନାଇଁ। ଦେଖ, ଆପଣ ବହୁତ ସାରା ଗେମ୍ ଖେଳୁଛନ୍ତି। ମନେକର ଗୋଟେ ଗେମ୍ରେ ଆପଣ ପ୍ରଥମ ଗେମ୍ରେ ହାରି ଯାଉଛନ୍ତି। ଆପଣ ଚେଷ୍ଟା କ'ଣ କରୁଛନ୍ତି ନା ମୁଁ ନେକ୍ସଟ ଗେମ୍ ଖେଳିବି, କେମିତି ତାକୁ ହରେଇବି, କେମିତି ଜିତିବି। ଏକ୍ଜାକ୍ଟଲି ସେଇଭଳିଆ କାମ ଆପଣଙ୍କୁ କରିବାକୁ ପଡ଼ିବ। ନାଇଁ, ମୁଁ ଯଦି ବି 2024 ସିଲେକ୍ସନ୍ ହେଇନି, ଚଳିବ। ଜୀବନର ପ୍ରଥମ ପାହାଚ ମୁଁ ଚଢ଼ିଛି, ତା ମାନେ ନୁହଁ ଯେ ମୁଁ ଉପରକୁ ଚଢ଼ି ପାରିବିନି। ମୁଁ ଝୁଣ୍ଟିଛି ସତ, ପଡ଼ିଯାଇଛି ସତ, କିନ୍ତୁ ମୁଁ ଉଠିବି, ଉଠିକି ଉପରକୁ ଚଢ଼ିବି। ଉପରକୁ ଚଢ଼ିଲା ପରେ ପୁରା ମାନେ ଉପରର ଶିଖରରେ ପହଞ୍ଚିକି କ'ଣ କରିବି? ନିଜର ସଫଳତାକୁ ହାସଲ କରିବି। ଏଇଭଳିଆ ମୋଟିଭେସନ୍ ମନରେ ଗୋଟେ ମାନେ ପଜିଟିଭ୍ ମାନେ ରହିବା ଦରକାର, ଗୋଟେ ଇଣ୍ଟେନସନ୍ ରହିବା ଦରକାର। ନାଇଁ, ମୁଁ ସିଲେକ୍ସନ୍ ହୋଇନି, don't worry, କିଛି ଅସୁବିଧା ନାହିଁ, ମୁଁ ପଢ଼ିଛି ସତ, ପୁଣି ଉଠିବି, ହେଲା, ମୁଁ ଚେଷ୍ଟା କରିବି, ଚେଷ୍ଟା କରି କରି ସଫଳତାର ଉଚ୍ଚ ଶିଖରରେ ପହଞ୍ଚିବି। ଏଇଭଳିଆ ପଜିଟିଭ୍ ଗୋଟେ ଷ୍ଟ୍ରେନ୍ଥ ରହିବା ଦରକାର। କେବଳ ଏଇ ଏକ୍ଜାମ୍ ନୁହଁ, ସମସ୍ତ ଏକ୍ଜାମ୍ରେ ଏଇଭଳିଆ ପଜିଟିଭ୍ ଷ୍ଟ୍ରେନ୍ଥ ରହିଲେ ହିଁ ଆପଣମାନେ ସଫଳତାର ଉଚ୍ଚ ଶିଖରରେ ପହଞ୍ଚି ପାରିବେ। ଠିକ୍ ଅଛି, ତାହେଲେ ଆମେ ଥାର୍ଡ଼ କ୍ୱାରିଜ୍ ମଧ୍ୟ କ୍ଲିୟର କରିଦେଲେ। ଯେଉଁ ପିଲାମାନଙ୍କର କମ୍ ମାର୍କ ରହୁଛି, ସିଲେକ୍ସନ୍ ହେଉନାହାନ୍ତି, ୱରିଡ୍ ହୁଅନ୍ତୁ ନାହିଁ। ଠିକ୍ ଅଛି, ନେକ୍ସଟ ହେଉଛି ରଙ୍ଗ ଡକୁମେଣ୍ଟରେ ସିଲେକ୍ସନ୍ ହୋଇଥିଲେ କ'ଣ କରିବେ? ଦେଖ, ଏଇଟା ପ୍ରାୟ ପିଲାମାନଙ୍କର ଡାଉଟ୍ ରହୁଛି। ନାଇଁ ସାର୍, ମୁଁ ରଙ୍ଗ ଡକୁମେଣ୍ଟରେ ସିଲେକ୍ସନ୍ ହୋଇଛି, କ'ଣ କରିବି ସାର୍, ମୁଁ କେମିତି ମୁକୁଳିବି? ନାଇଁ ସାର୍, ମୋର ଏଇ ଡକୁମେଣ୍ଟ ନାହିଁ ସାର୍, ମୁଁ କେମିତି ମୁକୁଳିବି? ହଁ, ଏଇ ସବୁତକ ପ୍ରୋବ୍ଲେମ୍ସକୁ ମୁଁ ଗୋଟେ ଏଇ କ୍ଷଣରେ ମୁଁ ସମାଧାନ କରିବା ଚେଷ୍ଟା କରିବି। ହେଲା, ଦେଖ, ମନେକର ଆପଣ ଯେତେବେଳେ ଅନଲାଇନ୍ ଫର୍ମକୁ ଫିଲ୍ଅପ୍ କଲେ।
ଅନଲାଇନ୍ ଫର୍ମକୁ ଯେତେବେଳେ ଆବେଦନ କଲେ, କ'ଣ କଲେ ନା ଆପଣଙ୍କୁ ଯେତେବେଳେ ସମ୍ପୂର୍ଣ୍ଣ ପେଜ୍ଟା ଫିଲ୍ଅପ୍ କଲା ପରେ ଆପଣଙ୍କୁ କ'ଣ କୁହାଗଲା ନା ଆପଣ ଟିକେ ରିଡ୍ କରିଦିଅନ୍ତୁ, କାହିଁକିନା ଫାଇନାଲ୍ ସବମିଟ୍ କରାଯାଉଛି। ତାହେଲେ ସେଇଠି କ'ଣ କଲେ ନା ଆପଣ ଟିକେ ରିଡ୍ କରିଥାନ୍ତେ, ଜାଣିଥାନ୍ତେ ନାଇଁ ମୁଁ ଠିକ୍ କରିଛି ନା ନାହିଁ, ତାପରେ ଫାଇନାଲ୍ ସବମିଟ୍ ମାରିଥାନ୍ତେ। ଯଦି ବି ହୁଏତ ଆପଣ ଅଜାଣତରେ ଭୁଲ କରିଛନ୍ତି, ଠିକ୍ ଅଛି, ତାର ମଧ୍ୟ ସମାଧାନ ଅଛି। ଆଉ ଗୋଟେ କ'ଣ ନା କିଛି ପିଲା ଅଛନ୍ତି ସିଲେକ୍ସନରେ କମ୍ କଟଅଫ୍ ଯିବା ପାଇଁ ନିଜ କାଷ୍ଟର ନ ପକେଇକି ଭୁଲ କାଷ୍ଟ ପକାଇ ଦେଇଥାନ୍ତି, ନହେଲେ ମାନେ ଅଲଗା ଡକୁମେଣ୍ଟ, ଭୁଲ ଡକୁମେଣ୍ଟ ଦେଇକି ପକାଇଥାନ୍ତି। ତେଣୁକରି ସେମାନଙ୍କର ମଧ୍ୟ ପ୍ରୋବ୍ଲେମ୍ ରହିଛି, ତାର ମଧ୍ୟ ସମାଧାନ ଅଛି। ତେଣୁକରି ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ମୁଁ କ'ଣ କହିବାକୁ ଚାହୁଁଛି, କେମିତି ସେମାନେ ଏଇ ପ୍ରୋବ୍ଲେମରୁ ମୁକୁଳିବେ। ଠିକ୍ ଅଛି, ଦେଖ, ଏହାର ମଧ୍ୟ ମୁଁ ଗୋଟେ ପ୍ରୁଫ୍ ଦେଖାଇଦେବି। ଗୋଟେ ପିଲା ରଙ୍ଗ ଡକୁମେଣ୍ଟ ଦେଇଛି କିମ୍ବା ଫର୍ଜି ମାନେ ଫର୍ଜର କରିଛି ବା ଯେଉଁଟା କହନ୍ତି ଫର୍ଜି କରିଛି, ତା ସହିତ ଆମର ରଙ୍ଗ ଡକୁମେଣ୍ଟକୁ ନେଇକି ସବମିଟ୍ କରିକି ତାପରେ ସିଏ କରିଛି, କ'ଣ ହେଇପାରିବ? ହେଲା, ଦେଖ, ମୁଁ ଏଠି ଦେଖାଇ ଦେଉଛି। ଏଠି ଅଲରେଡ଼ି ସେ ଲାଇନ୍ରେ ଲେଖିଦେଇଛି। ହେଲା, ସେ ଦେଇଛି ଯେ ଦେଖନ୍ତୁ, according who have made wrong entry in original application form and selected accordingly will be not be allowed to be admissions. ଦେଖ, ଏଠି ଯଦି ସେ ରଙ୍ଗଲି ଆପ୍ଲିକେସନ୍ ଦେଉଛି, ହେଲା, ରଙ୍ଗଲି କିଛି ଏଣ୍ଟ୍ରି କରିଛି, ହେଲା, ତାହେଲେ ତା ସହିତ କ'ଣ ଆଡ଼ମିସନ୍ ହେଇପାରିବନି। କିନ୍ତୁ he or she may be consider in the next round. ସେ ମେ ବି ହେଇପାରେ। ଦେଖ, ସେ କହିଛି ନା ନେକ୍ସଟ ରାଉଣ୍ଡରେ ହେଇପାରେ of allotment subject to availability of vacancy. ଯଦି ସେଇ ଭ୍ୟାକେନ୍ସିରେ ଆଭେଲେବିଲିଟି ରହୁଛି, ସେ ଯେଉଁ ସବଜେକ୍ଟରେ ପକାଇଛନ୍ତି, ଯଦି ଆଭେଲେବିଲିଟି ହେଉଛି, ହେଇପାରିବ, ହେଲା, in the respective streams category, then name is the next merit list. ତାପରେ ତାଙ୍କ ନେକ୍ସଟ ମେରିଟ୍ ଲିଷ୍ଟରେ ତାଙ୍କ ନାଁ ଆସିପାରିବ। ତା ସହିତ କ'ଣ କରାହେଉଛି ନା ହେଇପାରିବ। କିନ୍ତୁ କ'ଣ ହେଇପାରିବ, କେମିତି ଏଇ ଲାଇନ୍ଟାକୁ ଆମେ କେମିତି କ୍ଲିଅର୍ କରିବା? ନାଇଁ, ହେଇପାରିବ ମାନେ କ'ଣ? ମୁଁ ତ କଟିଗଲି, ମୋତେ ତ କାଢ଼ିଦେଲେ, ତାହେଲେ ମୁଁ କ'ଣ କରିବି? ଦେଖନ୍ତୁ, ସେଠି ଯେତେବେଳେ ଆପଣ ଆଡ଼ମିସନ୍ କରିବାକୁ ଯିବେ, ସେଠି ଆପଣ ନିଜର ଭୁଲଟାକୁ ସ୍ୱୀକାର କରିଦେବେ, ନାଇଁ ମୁଁ ଭୁଲ ବଶତଃ ଏଇଟା କରିଦେଇଛି, ଆପଣ ପ୍ଲିଜ୍ ମୋତେ ସଲ୍ୟୁସନ୍ ଦିଅନ୍ତୁ, ମୁଁ ଯେମିତି ଏଇ ବର୍ଷ କିଛି କରିପାରିବି। ବୁଝିପାରୁଛନ୍ତି ନା? ମନେକର କାଷ୍ଟ ସାର୍ଟିଫିକେଟ୍ ଭୁଲରେ ଦେଇଦେଇଛନ୍ତି, କ'ଣ ଆପଣଙ୍କର SC caste, ଆପଣ ଦେଇଦେଇଛନ୍ତି ST caste, ବୁଝିପାରୁଛନ୍ତି ନା? ସେଇଠି ଆପଣ ଜଣେଇବେ, ନାଇଁ ସାର୍, ମୁଁ ଭୁଲ ବଶତଃ ST କାଷ୍ଟକୁ ଅପଲୋଡ଼ କରିଦେଇଛି, ସାର୍ ମୋତେ କ୍ଷମା କରିଦିଅନ୍ତୁ, ସାର୍ ମୋତେ ଗୋଟେ କିଛି ସଲ୍ୟୁସନ୍ ଦିଅନ୍ତୁ। ସେଠି ସାର୍ଙ୍କ ମନ ପରିବର୍ତ୍ତନ ହେଲା, ତାହେଲେ ସେଠି କ'ଣ କରିବେ ନା ଅଣ୍ଡରଟେକିଂ ଦେଇପାରିବେ। ହେଲା, ଏଇଟା not ମାନେ ବାଧ୍ୟତାମୂଳକ ନୁହଁ। ଯଦି ବି ଆପଣ ତାକୁ ସାର୍ଙ୍କୁ କନଭିନ୍ସ କରିପାରିଲେ ମେ ବି ହେଇପାରେ। ମନେକର ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ନାହିଁ, ଆପଣ କହିବେ, ନାଇଁ ସାର୍, ମୁଁ ଏତିକି ଦିନରେ ଦେଇପାରିବି, ନାଇଁ ସାର୍, ଆପଣ ମୋର ଭୁଲ ହେଇଯାଇଛି, ସ୍ୱୀକାର କରିବେ। ଆପଣଙ୍କର ଭୁଲଟାକୁ ସ୍ୱୀକାର କରିବେ। ସ୍ୱୀକାର କଲେ ହିଁ ଆପଣଙ୍କର ସମାଧାନ ହେବାର ଚାନ୍ସ ଅଛି। ଠିକ୍ ଅଛି ନା? ତେଣୁକରି ରଙ୍ଗ ଡକୁମେଣ୍ଟ ଦେଇଛନ୍ତି, ତାହେଲେ ଆକୁ ସମାଧାନ କରିବା ଚେଷ୍ଟା କରନ୍ତୁ, ସେଠି ଭୁଲକୁ ସ୍ୱୀକାର କରନ୍ତୁ। ଦେଖିବା, ଯଦି ଭଗବାନଙ୍କ ଇଚ୍ଛାରୁ ଯଦି ବି ମେ ବି ତାଙ୍କ ମନ ପରିବର୍ତ୍ତନ ହେଇକି ସେମାନେ ଅଣ୍ଡରଟେକିଂ ଦେଲା ପରେ ତାପରେ ଯଦି ପରିବର୍ତ୍ତନର କିଛି ବାଟ ଦେଖେଇବେ। ଠିକ୍ ଅଛି ନା? ତେଣୁକରି ସେ ଏଇ ଯେଉଁ ଲାଇନ୍ଟା ଦେଇଛି, ସେଇଆ ହିଁ ଦେଇଛି। ତେଣୁକରି ଆପଣ ଜଣାଇଲେ ହିଁ ତାର କିଛି ସଲ୍ୟୁସନ୍ ଯଦି ହେଇପାରିବ, ହେଇପାରିବ। ଯାହାର ସଲ୍ୟୁସନ୍ ହେବ ସେ ତା ବାଟ ଦେଖେଇବେ, ଯାହାର ସଲ୍ୟୁସନ୍ ହେଇପାରିବନି ତା ବାଟ କୌଣସି ପ୍ରକାର ନାହିଁ, ଆପଣଙ୍କୁ ନେକ୍ସଟ ଇୟର୍ ପ୍ରିପେୟାର କରିବାକୁ ପଡ଼ିବ। ତାହେଲେ ଆପଣମାନେ ଜାଣିଦେଲେ କେଉଁ ପ୍ରୋବ୍ଲେମର ସଲ୍ଭ ହେଇପାରିବ, କେଉଁ ପ୍ରୋବ୍ଲେମଟା ସଲ୍ଭ ହେଇପାରିବନି। ତାହେଲେ ଆପଣଙ୍କର ଚାରୋଟି ଯାକ କ୍ୱାରିଜକୁ ମୁଁ ଆଜି ସମାଧାନ କଲି। ଆଶା କରୁଛି ଆପଣମାନଙ୍କର ଡାଉଟ୍ କ୍ଲିୟର ହେଇଥିବ ଆଉ ଆପଣଙ୍କ କିଛି କିଛି ହେଲ୍ପଫୁଲ୍ ଆଣିଥିବ। ଆଉ ଯଦି କିଛି କିଛି ମାତ୍ରାରେ ହେଲ୍ପଫୁଲ୍ ଆଣୁଛି, କିଛି ଅଳ୍ପ ପରିମାଣରେ ବି ହେଲ୍ପଫୁଲ୍ ଆଣୁଛି, ତାହେଲେ ଅଳ୍ପ ପରିମାଣରେ ହେଲ୍ପଫୁଲ୍ ମୋତେ ପହଞ୍ଚାଇବା ପାଇଁ, ମୋ ପାଖରେ ପହଞ୍ଚାଇବା ପାଇଁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ବଟନ୍ ମାଧ୍ୟମରେ ଦେଇପାରିବେ ଆଉ ପଜିଟିଭ୍ ଫିଡ଼ବ୍ୟାକ୍ ମାଧ୍ୟମରେ ମୋତେ ଆପଣଙ୍କର ପଜିଟିଭ୍ ଇଣ୍ଟେନସନ୍ ଦେଇପାରିବେ। ଠିକ୍ ଅଛି? ଆଉ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଆଉ ମୁଁ ହଁ ନେକ୍ସଟକୁ ଆପଣଙ୍କ କେମିତି ପ୍ରୋସିଜିଓର, କେମିତି କେଉଁ ପ୍ରୋସେସ୍ରେ ଆଡ଼ମିସନ୍ ହେଉଛି, ମୁଁ ଡାଇରେକ୍ଟ ଇନଷ୍ଟିଚ୍ୟୁଟ୍କୁ ଯାଇକି ଭିଡ଼ିଓ ବନେଇକି ଆପଣଙ୍କ ସାମ୍ନାକୁ ଆଣିବି। ତେଣୁକରି ୱରିଡ୍ ହୁଅନ୍ତୁନି, ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ନେକ୍ସଟ ଭିଡ଼ିଓ ଆସିବା ଅପେକ୍ଷା କରନ୍ତୁ। ରହୁଛି, ନମସ୍କାର।